Good morning, welcome to social media. ସାମାଜିକ ଗଣମାଧ୍ୟମରେ ସମାଜରେ ଶାନ୍ତି ସଦ୍ଭାବନାକୁ ଜାଗ୍ରତ ଏବଂ ସୁବିଧା କରିବା ପାଇଁ ସାମାଜିକ ପ୍ଲାଟଫର୍ମ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହି ଭୂମିକାକୁ ଆମେ ଆଉ ଟିକେ ସକ୍ରିୟ କରିବା, ସୁନ୍ଦର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ସାମାଜିକ ଗଣମାଧ୍ୟମକୁ ସୁନ୍ଦର ଭାବରେ ବ୍ୟବହାର କରିପାରିଲେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସଦ୍ଭାବନା ନିର୍ମାଣ ହୋଇପାରିବ, ବିକାଶ, ଉଦ୍ଭାବନ, ଆବିଷ୍କାରକୁ ଆମେ ଦେଖିପାରିବା। ଆଜି ଆମେ ସାମାଜିକ ଗଣମାଧ୍ୟମରେ କନ୍ଧମାଳ ଜିଲ୍ଲାର କୈବର୍ତ୍ତ କେଉଟ ସମାଜର ସମାଚାରକୁ ନେଇ ଆପଣମାନଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛୁ। ତାହା କେତେ ଠିକ୍, କେତେ ଭୁଲ, ଆପଣମାନେ ତାକୁ ଚିନ୍ତନ କରିବେ। 2019 ମସିହାରେ କୈବର୍ତ୍ତ କେଉଟ ସମାଜ ପଞ୍ଜୀକରଣ ହୋଇଛି। 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମାଜରେ ଶିକ୍ଷା, ସଂସ୍କାର, ସ୍ୱାସ୍ଥ୍ୟ ସଚେତନ ଏବଂ କୁସଂସ୍କାର, ଚାଇଲ୍ଡ ମ୍ୟାରେଜକୁ ସମ୍ପୂର୍ଣ୍ଣ ବନ୍ଦ, ଡକୁମେଣ୍ଟ ଆଧାରରେ ସମସ୍ତ କାର୍ଯ୍ୟକ୍ରମ ସକ୍ରିୟ, ଏପରି ଅନେକ ବହୁବିଧ ପ୍ରକ୍ରିୟାକୁ 19ରୁ 22 ମସିହା ଭିତରେ ଏହି ସମାଜ ସମାଜକୁ ଦେଖାଇ ପାରିଛି ଏବଂ ସୂଚାଇ ପାରିଛି, ଯାହା ଏକ ବଡ଼ ସଫଳତା। ସମାଜରେ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି, ସେମାନଙ୍କ ପାଇଁ ସମାଜ କେତେ ସମର୍ପିତ, ତାହା ଆଜି ଆଲୋଚନା କରିବା। ଅନେକ ସଂଗଠନ ରହିଛି, ଯେଉଁ ସଂଗଠନରେ ବିଦ୍ୟାର୍ଥୀମାନଙ୍କୁ ସାମିଲ କରାଯାଇଥାଏ, କାରଣ ସେମାନେ ପରବର୍ତ୍ତୀ ସମୟରେ ସମାଜକୁ ନିୟନ୍ତ୍ରଣ କରିବେ। ଆମେ ଦେଖୁଛୁ କୈବର୍ତ୍ତ କେଉଟ ସମାଜରେ 2023ରେ ଯେଉଁ ବରଗୁଛା ବେଢ଼ରେ ଜିଲ୍ଲାସ୍ତରୀୟ ବୈଠକ କରାଗଲା, ସେହି ସମୟରେ ଗୋଟିଏ ଦୃଷ୍ଟିରୁ ଶୀତ, ଓମିକ୍ରନ୍ର ଇମ୍ପାକ୍ଟ, ଏହା ସହିତ ତୃତୀୟ କାରଣ ହେଉଛି ସେହି ସମୟରେ ସମସ୍ତ ଅନୁଷ୍ଠାନ, କଲେଜ ଏବଂ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଗତିଶୀଳ ଥାଏ ବା ବିଦ୍ୟାର୍ଥୀମାନେ ବିଦ୍ୟାଳୟକୁ ଯାଇଥାନ୍ତି। ଖରାଦିନରେ ବା ଗ୍ରୀଷ୍ମ ଅବକାଶରେ ଜିଲ୍ଲାସ୍ତରୀୟ ଜାତୀୟ ବୈଠକ ବସିଲେ ଏଥିରେ ବିଦ୍ୟାର୍ଥୀମାନଙ୍କର ପ୍ରବେଶ ଆସିଲେ ବିଦ୍ୟାର୍ଥୀମାନେ ସମାଜକୁ ଭଲ ଭାବରେ ଜାଣିପାରିବେ, ସମାଜ କ'ଣ, ସମାଜ ଦ୍ୱାରା କିପରି କୁସଂସ୍କାର ଦୂର ହେବ, ସମାଜ ଦ୍ୱାରା କିପରି ମ୍ୟାରେଜ୍ ବାଲାନ୍ସ ତିଆରି କରାଯାଇପାରିବ, ସମାଜ ଦ୍ୱାରା କିପରି ଶିକ୍ଷାକୁ ସାକାର କରାଯାଇପାରିବ, ସମାଜ ଦ୍ୱାରା କିପରି ଛୋଟମୋଟ ବିଷୟ ଗୁଡ଼ିକୁ ସମାଧାନ କରାଯିବ, ସମାଜ କିପରି ଭାବରେ ଆଗକୁ ବଢ଼ିବ, ସମାଜର ଅର୍ଥନୀତି କିପରି ବଢ଼ିବ, ସମାଜରେ କିପରି ଭାଇଚାରା, ସମାଜରେ କିପରି ସୁନ୍ଦରତା, ସଦ୍ଭାବନା ତିଆରି ହେବ, ସେ ବିଷୟରେ ଷ୍ଟୁଡେଣ୍ଟମାନେ ଶିଖିପାରିବେ, ଜାଣିପାରିବେ। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କର ଇନଭଲଭମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହା ସହିତ ଯେଉଁ ଭଉଣୀମାନେ ବିଦ୍ୟାଳୟକୁ ଯାଉଛନ୍ତି, ସେମାନେ ଯଦି ସମାଜ ବୈଠକରେ ସାମିଲ ହେବେ, ସମାଜର ବଡ଼ ବଡ଼ ଘୋଷଣାକୁ ସେମାନେ ଅନୁଭବ କରିବେ, ସେମାନେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଜୀବନଯାପନ କରିବେ। ବିବାହ ବିଚ୍ଛେଦକୁ ସେମାନେ ଦେଖିବେ ନାହିଁ ଏବଂ ଜଣକୁ ବାହା ହେଇ ଅନ୍ୟ ଜଣକୁ ବାହା ହେଇ ଚାଲିଯିବେ ନାହିଁ। ଏପରି ଅନେକ ଯେଉଁ ବିଶୃଙ୍ଖଳା ଗୁଡ଼ିକୁ ନିୟନ୍ତ୍ରଣ କରିବା ଏବଂ ବନ୍ଦ କରିବା ପାଇଁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବିଦ୍ୟାର୍ଥୀମାନଙ୍କୁ ସମାଜରେ ସାମିଲ କରାଯାଏ। ତା ସହିତ ସମାଜରେ ସାମିଲ ହେଲେ ସେବା କ'ଣ ସେମାନେ ଜାଣିପାରିବେ ଏବଂ ବିଭିନ୍ନ ଲୋକଙ୍କୁ ସେମାନେ ଚିହ୍ନି ପାରିବେ, ଜାଣିପାରିବେ। ଆତ୍ମୀୟତା, ଜାତୀୟତା ଭିତରେ ସୃଷ୍ଟି ହୁଏ, ଏହା ଆପଣମାନେ ଜାଣନ୍ତି। କିନ୍ତୁ 2023 ମସିହାରେ ଯେଉଁ ଜାତି ବୈଠକ ବା ଜିଲ୍ଲାସ୍ତରୀୟ ବୈଠକ କରାଗଲା ବରଗୁଛା ବେଢ଼ରେ, ତାହା ବିଫଳତାର ଅନେକ ଦିଗକୁ ସୂଚାଉଛି। ସେଥିରେ ଷ୍ଟୁଡେଣ୍ଟମାନେ ସାମିଲ ହୋଇପାରିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଶୀତର ପ୍ରଭାବ, ଓମିକ୍ରନ୍ର ପ୍ରଭାବ ଯୋଗୁଁ ବରିଷ୍ଠ ନାଗରିକମାନେ ସେଥିରେ ଉପସ୍ଥିତ ହୋଇପାରିଲେ ନାହିଁ। ଏହା ସହିତ ସେହି ବୈଠକକୁ ଜିଲ୍ଲା ସଭାପତି ଅନୁମତି ଦେଇନଥିଲେ। ମିଛ କଥା କହି ପୋଲିସ ଷ୍ଟେସନରେ ସେମାନେ ମାଇକ୍ ଆଣ୍ଡ ସାଉଣ୍ଡର ପରମିସନ୍ ଆଣି ସେମାନେ କହିଲେ ଯେ ଆମେ ସବ୍ କଲେକ୍ଟରଙ୍କ ପରମିସନ୍ ଆଣିଛୁ।
IAS ମ୍ୟାଡ଼ାମଙ୍କଠାରୁ ପରମିସନ୍ ଆଣିଛୁ, ଉପଜିଲ୍ଲାପାଳଙ୍କଠାରୁ ପରମିସନ୍ ଆଣିଛୁ। ଯେତେବେଳେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ସମ୍ପାଦକ ଜାଣିବାକୁ ଚାହିଁଲେ ଆଉ ଲେଟର୍ ମାଗିଲେ, ସେ ସମୟରେ ତାଙ୍କ ପାଖରେ କେବଳ ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ ପରମିସନ୍ ଥିଲା। ଏତେ ଠକେଇ, ଏତେ ଭୁଲ କେବେ ସମାଜ ଦେଖିନଥିଲା। ତାପରେ ପରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହେଲା। ଖଜୁରୀପଡ଼ା ପୋଲିସ ଷ୍ଟେସନ ସୂଚନା ଦିଆଗଲା, କିନ୍ତୁ କେସ୍ ହେଇନଥିଲା। କିନ୍ତୁ ଥାନା ପରିସରରୁ ବାହାରିଲା ପରେ ସେମାନେ କହିଲେ ଯେ ନଟବର ନାୟକ ଏବଂ ସନ୍ତୋଷ କୁମାର ଦଳବେରା ଆମ ବିଷୟରେ କେସ୍ କରିଛନ୍ତି। ସମସ୍ତ ଏଫଆଇଆର୍ କେସ୍ ହୁଏ ନାହିଁ, ଏହା ବି ଅନେକ ଲୋକ ଜାଣିପାରିଲେ ନାହିଁ ସେହି ସମୟରେ। ଧୀରେ ଧୀରେ ନଟବର ନାୟକ, ସନ୍ତୋଷ କୁମାର ଦଳବେରା, ପଙ୍କଜ ମାଝୀ ନାଁରେ ମିଛ କଥା କହି ସମାଜକୁ ଦୁର୍ବଳ କରିବାରେ ଲାଗିଲେ, ଯାହାର ପ୍ରଭାବ ଆଜି ଅନେକ କୁପ୍ରଭାବକୁ ପଡ଼ିଛି, କୁପ୍ରଭାବକୁ ଦେଖୁଛି, ଆପଣମାନେ ଜାଣିଛନ୍ତି। କାରଣ ସମସ୍ତଙ୍କୁ ଜାଣିବାର ଅଧିକାର ରହିଛି। ଏ ଜାଣିବାର ଅଧିକାରକୁ ଅଧିକ ସକ୍ରିୟ କରିବା ପାଇଁ ସାମାଜିକ ପ୍ଲାଟଫର୍ମ ଆମ ପାଖରେ ରହିଛି। ସାମାଜିକ ଗଣମାଧ୍ୟମରେ ସମସ୍ତେ ସତ କଥା ଜାଣନ୍ତୁ ଆଉ ଚିନ୍ତନ କରନ୍ତୁ, କେଉଁମାନେ ସମାଜରେ ଭୁଲ କାମ କରୁଛନ୍ତି, କେଉଁମାନେ ସମାଜରେ ଠିକ୍ କାମ କରୁଛନ୍ତି, ଏହା ତ ଅନ୍ତତଃ ସମସ୍ତେ ଜାଣିବା ଦରକାର। ଏ ଅଧିକାରକୁ ଆମେ ତାଙ୍କ ପାଖରେ ପହଞ୍ଚାଇବା ଦରକାର ଆଉ ସମୀକ୍ଷା କରିବା ପାଇଁ ସୁଯୋଗ ଦେବା ଦରକାର। ଏପରି ଏକ ସୁଯୋଗ ନେଇ ଏଇ ଯେଉଁ ସୋସିଆଲ ମିଡ଼ିଆ କାମ କରୁଛି, ଆପଣମାନେ ଜାଣନ୍ତି। ତେଣୁ ଜିଲ୍ଲାସ୍ତରୀୟ ବୈଠକରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ କଲେ ସେମାନେ ସାମାଜିକ ମୂଲ୍ୟବୋଧ ବୁଝିବା ସହିତ ସମାଜ ସଂଗଠନ, ସମାଜ ଏକତ୍ରୀକରଣରେ ତାଙ୍କର ଆଗାମୀ ଦିନରେ କେଉଁ ଭୂମିକା ରହିବ, ସେ ବିଷୟରେ ମାନେ ସଚେତନ ହେବେ। ଏ ଉଦ୍ଦେଶ୍ୟ ସଫଳ ହୋଇପାରିନଥିଲା 2023 ଶୀତ ଦିନରେ କରାଯାଇଥିବା ଜିଲ୍ଲାସ୍ତରୀୟ ବୈଠକରେ। ସେଇଠୁ ଆରମ୍ଭ ହୋଇଥିଲା ସମାଜ ବିଶୃଙ୍ଖଳାର ପ୍ରଭାବ ପ୍ରକ୍ରିୟା, ଯାହା ଆଜି ବି ଲାଗି ରହିଛି। ତେଣୁ କୈବର୍ତ୍ତ କେଉଟ ସମାଜ ସମାଚାରକୁ ନେଇ ଆମେ ବିଭିନ୍ନ ସମୟରେ ବିଭିନ୍ନ ପୋଷ୍ଟ କରି ଆସୁଅଛୁ। ନିୟମିତ ଭାବେ ଦେଖିବେ। ଶୃଙ୍ଖଳା ପାଇଁ ବ୍ୟବସ୍ଥା ରହିଛି, ଶୃଙ୍ଖଳା ପାଇଁ କାମ କରାହେଉଛି। ସମୟ କହିବ ଏସବୁ ବିଷୟର ସମାଧାନ ପାଇଁ, ସମୟ କହିବ ଏସବୁର ସମାଧାନ କରିବା ପାଇଁ ରହିଥିବା ରାସ୍ତା ବିଷୟରେ। ସମାଜକୁ କିପରି ଆହୁରି ଆଗକୁ ନିଆଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି ଥିଲେ ମଧ୍ୟ କିଛି ବ୍ଲାକ୍ ପ୍ରିଣ୍ଟ ପାଇଁ ତାହା ଆଗକୁ ଯାଇପାରୁନାହିଁ। ତେଣୁ ଆମେ ନିବେଦନ କରୁଛୁ, ସାମାଜିକ ଗଣମାଧ୍ୟମରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ୟାକୁ ଅନୁଭବ କରିବେ ଏବଂ କୈବର୍ତ୍ତ କେଉଟ ସମାଜରେ ଦେଖାଦେଇଥିବା ଅସ୍ଥିରତାକୁ ସ୍ଥିରତା ଆଣିବା ପାଇଁ ନିଜର ମତାମତ ପ୍ରଦାନ କରିବେ, ଯାହାକି ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କନ୍ଧମାଳ ଜିଲ୍ଲାରେ ଅଶାନ୍ତିକୁ ସୁଯୋଗ ଦିଆଯିବ ନାହିଁ। କନ୍ଧମାଳ ଜିଲ୍ଲାରେ ସଦ୍ଭାବନାକୁ ସାକାର କରିବା ପାଇଁ ସୁଯୋଗ ଦିଆଯିବ। କନ୍ଧମାଳ ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ବିଭିନ୍ନ ଗୋଷ୍ଠୀ ଭିତରେ ଶାନ୍ତି ଜାରି ରହୁ, ସଦ୍ଭାବନା ଜାରି ରହୁ, ଯାହା ଜିଲ୍ଲା ବିକାଶ ପାଇଁ କାମରେ ଆସିବ। ତେଣୁ କୈବର୍ତ୍ତ କେଉଟ ସମାଜ ଦେଖାଦେଇଥିବା ବିଶୃଙ୍ଖଳା ଅଶାନ୍ତିକୁ ଶାନ୍ତ ଶୃଙ୍ଖଳା କରିବା ପାଇଁ ନିରନ୍ତର ଭାବରେ ଓଡ଼ିଶା ଭିଜନ ଟିଭି ସୋସିଆଲ ମିଡ଼ିଆରେ ବିଭିନ୍ନ ସୋସିଆଲ ପୋଷ୍ଟ କରୁଛି। ଏହି ପୋଷ୍ଟ କେତେ ଠିକ୍ ରହିଛି, କେତେ ଭୁଲ ରହିଛି, ଆପଣମାନେ ତର୍ଜମା କରିବେ, କମେଣ୍ଟ କରିବେ, ଯାହାଦ୍ୱାରା ଆଗକୁ ବଢ଼ିବ ସମାଜ। କନ୍ଧମାଳ ଶାନ୍ତି ପାଇଁ ମଧ୍ୟ ସହଭାଗିତାରେ କୈବର୍ତ୍ତ କେଉଟ ସମାଜ।